ତାଣ୍ଡବ ରଚୁଛି ଲଗାଣ ବର୍ଷା ଓ ଭୟଙ୍କର ବନ୍ୟା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର କେଉଁଠି ବୁଡ଼ାଇଲା ତ କେଉଁଠି ଭାଙ୍ଗିଲା। ଦଶରଥପୁରରେ ପୁଣି ନଦୀବନ୍ଧ ଧସି ଗାଁରେ ପଶିଲା ପାଣି। ଭୀମକୁଣ୍ଡ ପାଦଦେଶ ଛୁଇଁଲା ବୈତରଣୀ। କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ ବନ୍ୟାରେ ଜଳବନ୍ଦୀ ହେଲେ ଛାତ୍ରଛାତ୍ରୀ। ପାଣି ଛାଡ଼ିନି, ପୁଣି ଡରାଇଲା ଲଘୁଚାପ। ଉତ୍ତର ଓଡ଼ିଶାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। 3 ଜିଲ୍ଲାକୁ ଗଲେ 3 ଆଇଏଏସ୍। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପ୍ରବଳ ବର୍ଷା ସତ୍ତ୍ୱେ ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀମାର୍ଗରେ ଭିଜି ଭିଜି ହକ୍ ମାଗିଲେ ସ୍କୁଲ ଓ କଲେଜ ଶିକ୍ଷକ। ଅନୁଦାନ ସର୍ତ୍ତାବଳୀ ସହିତ ପେନ୍ସନ୍ ଓ ଖାଲି ପଦବୀରେ ନିଯୁକ୍ତି ଦାବି। ସରକାର ନ ଶୁଣିଲେ ଅହୋରାତ୍ର ଧାରଣା ଦେବାକୁ ଚେତାବନୀ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ନେତା ଅଫିସରଙ୍କ ଲଢ଼େଇ। ସ୍ୱାଧୀନତା ଦିବସରେ ଗଞ୍ଜାମ ଓ କନ୍ଧମାଳରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ପତାକା ଉତ୍ତୋଳନକୁ ନେଇ ମୁହାଁମୁହିଁ ବିଡିଓ ବ୍ଲକ ଅଧ୍ୟକ୍ଷା। 2 ଦିନ ତଳେ ଡେରାବିଶରେ ମୁହାଁମୁହିଁ ହୋଇଥିଲେ ବିଜେପି ନେତା ଓ ଅଧିକାରୀ। ପୂର୍ବରୁ ରାଜନଗରରୁ ଆସିଥିଲା ସମାନ ଧରଣର ଚିତ୍ର। 2 ଦିନ 2 ବର୍ଷ ପୁରୀ ବିଜେପି ସରକାରକୁ ଚାଲିଲାଣି 3 ବର୍ଷ, ତଥାପି ଘୁଞ୍ଚି ଘୁଞ୍ଚି ଚାଲିଛି ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି। ଆଜି ପୁଣି ସମାନ କଥା ଦୋହରାଇଲେ ରାଜ୍ୟ ବିଜେପି ସଭାପତି। କହିଲେ ଖୁବ୍ ଶୀଘ୍ର ହେବ ପଦ ପୂରଣ। କଟାକ୍ଷ କଲା କଂଗ୍ରେସ। ସରିଲା ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବିନତୋଷ ମିଶ୍ର। ନାରୀ ସୁରକ୍ଷା ସହିତ ସଂଗଠିତ ଅପରାଧ, ନିଶା ଓ ସାଇବର କ୍ରାଇମ୍ ରୋକିବା ଉପରେ ରହିବ ଗୁରୁତ୍ୱ। ନକ୍ସଲମୁକ୍ତ ଓଡ଼ିଶାକୁ ବଡ଼ ଉପଲବ୍ଧି କହିଲେ ଖୁରାନିଆ। ବଣ୍ଡାଘାଟିରେ ଛାତ୍ରୀଙ୍କ ଆଖି ସମସ୍ୟା। ଆବାସିକ ବିଦ୍ୟାଳୟର 40ରୁ ଅଧିକ ଆଦିମ ଜନଜାତି ଛାତ୍ରୀ ଆକ୍ରାନ୍ତ। ଠିକ୍ ଭାବେ ଦେଖିପାରୁନାହାନ୍ତି ବହିର ଅକ୍ଷର। ଅଧିକ ସମୟ ପଢ଼ିଲେ ଆଖିରୁ ଝରୁଛି ଲୁହ। ନେତ୍ର ବାହନ ପଠାଇଲେ ସରକାର। ଏବଂ ହନୁମାନ ପଇସା ପାଇଁ ବ୍ୟବସାୟୀଙ୍କୁ ହୋଇଥିଲା ଅପହରଣ। କିଡନାପ ପଛରେ 2.5 କୋଟି ଟଙ୍କା। ବଲାଙ୍ଗୀରରୁ ଅପହରଣ ହୋଇ ଭୁବନେଶ୍ୱର ଉଦ୍ଧାର ପରେ ବ୍ୟବସାୟୀ ଅଟକ। ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରାରୁ ମିଳିଲା ତଥ୍ୟ। ରିମାଣ୍ଡରେ ଆଣି ଓଗାରିବ ସତ। ହେବ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ।